କ୍ଲୋଜନେସ୍ ତ ଛାଡ଼ନ୍ତୁ, ସେ ବହୁତ ସିନିୟର ମୋଠୁ, ବହୁତ ବଡ଼ କଥା। କିନ୍ତୁ the whole news is so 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 ମାନେ କ'ଣ କହିଲେ ହଲେଇ ଦେଲା ଭଳିଆ ହେଇଛି। ଆଜି ଯାଏଁକେ ଆମ ଇଣ୍ଡଷ୍ଟ୍ରିରେ ଏମିତି କିଛି ହେଇନଥିଲା। ମୁଁ ଭାବୁଛି ଆମ ଓଡ଼ିଆ ଆକ୍ଟର୍ସ ମାନେ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲି, ମାନେ ଆମେ ଏତେ ମାଡ଼ ଖାଉ ଯେ ଆମେ ମାନେ ପିଟି ହେଇକିରି ମାନେ ଷ୍ଟ୍ରଙ୍ଗ ହେଇଯାଉ। ମାନେ ଭାଇ ଏମିତି କାହିଁ କଲା ମୁଁ ବୁଝିପାରିଲିନି। କାହିଁକିନା କଣ କହିଲେ, ଏଇ ଯୋଉ କୋଭିଡ ହାଜ ହ୍ୟାଡ୍ ନା such bad repercussions on everybody and specifically the glamour world. କାହିଁକିନା ଆମେ ଗ୍ଲାମରରେ ବଞ୍ଚୁ, ଆମର ଗ୍ଲାମର ଥିଲେ ସେଇଟା ହିଁ ଆମର ଖୋରାକି। ଆଜି ଯଦି ଆମର ଅଡିଏନ୍ସ ଆମକୁ ଖାଇବାକୁ ପଇସା ନ ଦିଅନ୍ତୁ, କିନ୍ତୁ ତାଳି ଯଦି ଦଉଛନ୍ତି ନା, ସେଥିରେ ବି କଳାକାର ବଞ୍ଚୁଛି। ତ ସେଇ ଯୋଉ ଜିନିଷଟା ବନ୍ଦ ହେଇଯାଇଥିଲା, somewhere or the other it has made ସମସ୍ତଙ୍କ ମୁଣ୍ଡରେ, ଏଭ୍ରି କଳାକାରର ମୁଣ୍ଡରେ ଟିକେ ନା ଟିକେ ମାନେ ସମ୍ କାଇଣ୍ଡ ଅଫ ଜିଲ୍ଟ ହେଇଯାଇଛି। କୋଉ ପର୍ଦ୍ଦାରେ ସେ ନଥିଲେ କହିଲେ, ଖାଲି ବୋଧେ ରେଡିଓଟା ଛାଡ଼ି ଦେଇକି, ନା ରେଡିଓରେ ବି ସେ କରିଛନ୍ତି, ସେ ନାଟକ କରିଛନ୍ତି। ସୋ ଏମିତି କୌଣସି ଜାଗା ନାହିଁ ଯୋଉଠି ସେ କରିନାହାନ୍ତି ଅଭିନୟ। ମାନେ ଆରମ୍ଭ ହେଇଥିଲେ ଗୋଟେ ଷ୍ଟୁଡେଣ୍ଟ ହିସାବରେ and he has gone beyond, ମାନେ ଯୋଉଟା କୁହନ୍ତି ଗୋଟେ କଳାକାରର ଯେତିକି ପାଇବାର, ଓଡ଼ିଶାରେ ଯେତିକି ପାଇବାର ସାଧ୍ୟ ଅଛି, ସେ ତାଠୁ ବି ଅଧିକ କରିଛନ୍ତି। କିନ୍ତୁ ଗୋଟେ ମଣିଷ, ଏତେ ବଡ ମଣିଷ ଗୋଟେ ଏତେ ଛୋଟ କାମ କରିଦବ ହଠାତ୍ କିନା, ମାନେ ବିଶ୍ୱାସ କରିବାଟା ଟିକେ କଷ୍ଟକର। ଏଇ କଥାଟା କହିବାଟା ଟିକେ ମାନେ ଡିଫିକଲ୍ଟ ହେଇଯାଏ, ଜାଣିଛନ୍ତି ନା। ଅଭାବଟା ସବୁବେଳେ ପଇସାରେ ହୁଏନି, ଅଭାବ ବହୁତ ପ୍ରକାରର ଅଭାବ ହୁଏ। ତ କଳାକାର ମାନଙ୍କର ଅଭାବଟା ଯଦି ଆଟେନସନ ନ ମିଳେ ନା, ସେଥିରେ ବି ହୁଏ। ଯଦି ଗୋଟେ କଳାକାର ଆଟେନସନ ପାଉନି, ସେଥିରେ ବି ଅଭାବ ଅଛି ଆମର। କୋଭିଡରେ ଆମେ ସବୁ ଯୋଉ ଘର ଭିତରେ ବନ୍ଦ ହେଇକି ରହିଲୁ, ଆମେ ଆମର ଦିନଚର୍ଯ୍ୟାରେ ଯାଇପାରିଲୁନି। ଆମେ ଯୋଉ ଲୋକଙ୍କ ସାଙ୍ଗରେ ମିଶୁ, ଆମେ ଯୋଉ ଯାଇକି ଆମର ଗୋଟେ ଗପସପ ଇଏ ହୁଏ, ସେଇ ମେଳିଟା ଆଉ ହୁଏ ହେଲାନି। ଲୋକଙ୍କ ସାଙ୍ଗରେ ତାଙ୍କର ତ ଷ୍ଟେଜ ଉପରେ ଆଦାନ ପ୍ରଦାନ ଥିଲା, କିଏ ଯଦି ସେପଟୁ କିଛି କହୁଥିଲା ସେ ତାକୁ ସେମିତି ଜବାବ ଦଉଥିଲେ, ସେଇ ଜିନିଷଟା ତାଙ୍କର ବନ୍ଦ ହେଇଗଲା। ତ ଆବସଲ୍ୟୁଟଲି ମାନେ କଣ କହିବୁ କହିଲେ, ସେ ଜାଗାଟା ଆଉ ପୂରଣ କେହି କରିପାରିବେନି। କାହିଁକିନା ଏମାନେ ଯୋଉମାନେ ଯାଇଛନ୍ତି, ଯେମିତି ବିଜୟ ସାର୍, ଅଜିତ ସାର୍, ମିହିର ଭାଇ, ଜୟ ଭାଇ, ମାନେ ଜୟ ଭାଇ ସରି, ରାଇ ଭାଇ, ତ ଏମାନେ ଯୋଉମାନେ କଣ ଗୋଟେ ମାଇଲ ଖୁଣ୍ଟ, ସେମାନେ ସବୁ ମାଇଲ ଖୁଣ୍ଟ ଗୁଡା ବୋଧେ ଓପଡ଼ା ହେଇଯାଆନ୍ତି, ପୁଣି ରିପ୍ଲେସ୍ ହେଇପାରନ୍ତିନି। ସେଇ ମାଇଲ ଖୁଣ୍ଟ ହବନି, ନୂଆ ଆକାରରେ ନୂଆ ମାଇଲ ଖୁଣ୍ଟ ଆସିବ, କିନ୍ତୁ ସେଇ ମାଇଲ ଖୁଣ୍ଟ ଆସିପାରିବନି। ତ ଡେଫିନେଟଲି ଭ୍ୟାକ୍ୟୁମ୍ ତ ରହିଲା। ଆଣ୍ଡ ମୁଁ ଭାବୁଛି ରାଇ ଭାଇର ଯେତିକି ଫ୍ୟାନ୍ ଥିବେ, ସେମାନେ ଆଉ କେବେ ତାଙ୍କୁ ଦେଖିବେନି। ହଁ, ମୁଁ ଘର ଲୋକ, ମୁଁ ଇନଫ୍ୟାକ୍ଟ ତାଙ୍କରି ଲାଗି ଯାଇଥିଲି ଘରକୁ। ଭାଇକୁ ତ ମୁଁ ଦେଖିନି ବ୍ୟାଙ୍କ, ମୁଁ ଯିବି ହସ୍ପିଟାଲ ଗଲେ ଦେଖିବି। ବଟ୍ ଭେରି ଅବଭିୟସ୍, because ଭାଉଜ ଆଉ ଭାଇନା ରୋମିଓ ଜୁଲିଏଟ୍ ଥିଲେ। ମାନେ କାହାକୁ ବି ପଚାରିବେ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କ ପ୍ରେମ କାହାଣୀ ସମସ୍ତେ କହିବେ। ମୁଁ ତ ତାଙ୍କର ଭଲ ସମୟ ଦେଖିଛି, ମନ୍ଦ ସମୟ ଦେଖିଛି, ପୁଣି ଭଲ ସମୟ ଦେଖିଛି। ସେ ସମୟରେ ବି ଦେଖିଛି ଯେତେବେଳେ ରାଇ ଭାଇଙ୍କର ଗୋଟେ he had a child loss, so ସେତେବେଳେ ବି ମୁଁ ତାଙ୍କ ପାଖରେ ଠିଆ ହେଇଥିଲି। I was very young, ମୁଁ ସେତେବେଳେ ବୁଝି ବି ପାରୁନଥିଲି, କିନ୍ତୁ ମୁଁ ତାଙ୍କ ପାଖରେ ଠିଆ ହେଇଥିଲି। ଲାଷ୍ଟଲି ଏଇଆ କହିବାକୁ ଚାହିଁବି ଯେ 20 ଦିନ ତଳେ ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି ଆଣ୍ଡ ସିଏ କୋଉ ଆଡୁ ବି ଇଏ ନଥିଲେ, ଟିକେ ଟିକେ ଆମ ଇଣ୍ଡଷ୍ଟ୍ରିକୁ ନେଇକି ଟିକେ ଖଫା ଥିଲେ, ବାସ୍ ସେତିକି, ଆଉ କିଛି ନାହିଁ। I still can't believe. I still can't believe because ମୁଁ ଏବେ ବି ତାଙ୍କୁ ଦେଖିନି, ମୋର ସିପ୍ ଇନ୍ କରୁନି। ମୁଁ ଏବେ ବି ଭାବୁଛି ୟୁଟ୍ୟୁବର ଗପ ହେଇଥିବ କି କଣ ଗୋଟେ ଫାଲତୁ ଯୋଉ ବାଜେ ବାଜେ କଥା ବାହାରେ। କିଏ ନ ଚାହିଁବ ଯେ ଯାହାକୁ ଆପଣମାନେ ଏମିତି ଦେଖିଥିଲେ 20 ଦିନ ତଳେ ପୁଣି ଆସିକି ଠିଆ ନ ହବାକୁ। ମୁଁ ତ ଚାହିଁବି, କାହିଁକିନା ଦେଖନ୍ତୁ ତାଙ୍କର ବହୁତ କାମ ବାକି ଅଛି, ସିଏ ଏମିତି ଯିବାଟା ଠିକ ହେଇନି। ସବୁ କର୍ମ ତାଙ୍କର ସରିନାହିଁ, ନା ମଞ୍ଚ ପାଇଁ ସେ ସାରିଛନ୍ତି, ନା ନିଜସ୍ୱ ସାରିଛନ୍ତି, ନା ଫ୍ୟାମିଲି ପାଇଁ ସାରିଛନ୍ତି, ନା ଅଡିଏନ୍ସ ପାଇଁ ସାରିଛନ୍ତି। ତାଙ୍କର ଏମିତି ଯିବାଟା ଠିକ ହେଇନି, ଅଧାରେ ଛାଡ଼ି ଦେଇ ପଳେଇଛନ୍ତି ସେ।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.